ଭୁବନେଶ୍ବରରେ ସ୍ୱାମୀ ରଖିଥିଲା ଚୋରା ବନ୍ଧୁକ, ପୋଲିସକୁ କହିଦେଲା ସ୍ତ୍ରୀ। ନୟାପଲ୍ଲୀ ବେହେରା ସାହି ପୋଲିସ ପାଖରେ ଅଭିଯୋଗ ପରେ ରେଡ୍ କରିଥିଲା ପୋଲିସ। ସବୁଦିନ ମଦ ପିଇ ସ୍ତ୍ରୀକୁ ମାଡ଼ ମାରିବା ସହିତ ନିର୍ଯ୍ୟାତନା ଦେଉଥିଲେ ସ୍ୱାମୀ। ଏନେଇ ସ୍ୱାମୀ ବନ୍ଧୁକ ରଖିଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ। ଆଉ ବେଆଇନ ବନ୍ଧୁକ ରଖିଥିବା ଅଭିଯୋଗରେ ବାବନ ଓରଫ ବାସୁଦେବ ସାହୁଙ୍କୁ ଗିରଫ କରିଛି ପୋଲିସ। ଗୋଟିଏ ଦେଶୀ ବନ୍ଧୁକ ମଧ୍ୟ ଜବତ ହୋଇଛି। ପତ୍ନୀଙ୍କୁ ଧମକ, ଯୌତୁକ ନିର୍ଯାତନା ନେଇ ଥାନାରେ ଅଭିଯୋଗ ଏ ସମ୍ପର୍କରେ ହୋଇଥିଲା। ବାସୁଦେବ ଠିକାଦାରୀ କାର୍ଯ୍ୟ କରନ୍ତି। ପଚରା ଉଚରା ବେଳେ ବନ୍ଧୁକଟି ମିଳିଥିବା ପୋଲିସକୁ କହିଥିଲେ ବାସୁଦେବ।
ଗତକାଲି ଜଣେ ମହିଳା ଆସିକି ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ୱାମୀ ବିଭିନ୍ନ ସମୟରେ ତାଙ୍କୁ ଶାରୀରିକ ଆଉ ମାନସିକ ନିର୍ଯାତନା ଦେଉଛନ୍ତି, ଅତ୍ୟାଚାର କରୁଛନ୍ତି ଆଉ ବିଭିନ୍ନ ସମୟରେ ଧମକ ଚମକ ଦେଉଛନ୍ତି ବି ତାଙ୍କୁ, ଆଉ ତାଙ୍କ ପାଖରେ ଗୋଟେ ପିଷ୍ଟଲ ଅଛି। ଏଥିରେ ଆମେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲୁ। ତାଙ୍କ ହଜବେଣ୍ଡକୁ ଆଣିକି ପଚରା ଉଚରା କଲା ପରେ, ବାସୁଦେବ ସାହୁ ତାଙ୍କ ହଜବେଣ୍ଡଙ୍କ ନାଁ, ସେ ତାଙ୍କ ପୋଜିସନରୁ ଆମେ ଗୋଟେ ଆର୍ମସ ରିକଭର କରିଛୁ, କଣ୍ଟ୍ରି ମେଡ୍ ଆର୍ମସ 7.65 mmର, ଆଉ ଫର୍ଦର ଭେରିଫିକେସନ୍ ଚାଲିଛି। ବଟ୍ ସେ ତାର ମେକ୍ରୁ ଜଣାପଡ଼ୁଛି ଯେ ଏଇଟା ଆକ୍ଚୁଆଲି ଲୋକାଲ ମେଡ୍ ନୁହେଁ, ଏଇଟା ବାହାରୁ ହିଁ ଆସିଛି।